ସୁର ଅଜା ତାଙ୍କର ଯେଉଁ ମଜାକିଆ କଥା ପାଇଁ ସବୁବେଳେ ଆଟ୍ରାକ୍ଟ କରିକି ରଖିଛନ୍ତି। ଆଜି ତାଙ୍କ ପୁଅ ବିଜେଡ଼ିକୁ ଗଲା ପରେ ଗୋଟେ ଫ୍ୟାମିଲି ଷ୍ଟ୍ରାଟେଜି ଚାଲିଛି, ଆଉ ସେମାନେ ବାରମ୍ବାର ମିଡ଼ିଆକୁ ଆଟ୍ରାକ୍ଟ କରୁଛନ୍ତି, ମାନେ ଫ୍ଲୋରେ ରହିବା ପାଇଁ, ଲୋକଙ୍କ ମାନସିକତାରେ ସବୁବେଳେ ରହିବା ପାଇଁ। ଆଉ ଡେଫିନେଟଲି ସେମାନେ ତାଙ୍କ ପୁଅକୁ ହିଁ ଜିତାଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ସମସ୍ତଙ୍କୁ କହିବି କି ଏମାନେ ପୁରୁଣା ରାଜନେତା, ଆଜିକାଲିର ଛୁଆ ନୁହନ୍ତି। ସେମାନେ ପୁରୁଣା ଗେମ୍ ଖେଳିବା ଜାଣିଛନ୍ତି। ଆଉ ଦୁଇ ଭାଇ ଭିତରେ ଯେଉଁ ଚାଲିଛି ତର୍କ ବିତର୍କ, ସେଇଟା ୱାନ୍ ସାଇଡ଼େଡ଼ ହେବ, ଆଉ ସେମାନେ ମନ୍ମଥଙ୍କ ପାଇଁ ହିଁ ଲାଗିଛନ୍ତି। ଆଉ ସେଥିରେ ଲୋକମାନେ ଭକୁଆ ନ ହେଇକି ପ୍ରପର୍ ଆନାଲିସିସ୍ କରନ୍ତୁ ଆଉ ଜାଣନ୍ତୁ, ଏସବୁ କିଛି ନୁହଁ। ଦେଖନ୍ତୁ, ଯୁବପିଢ଼ି ହିସାବରେ ମୁଁ ଏଥର ନୂତନ ଭାବେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ନେତୃତ୍ୱ ନେଉଥିଲି, ଆଉ ସେଥିରେ ଯେତେ ବି ରୁଲିଂ ପାର୍ଟି ଥିଲେ, ମୋର ଷ୍ଟ୍ରଙ୍ଗଲି ମୁଁ ତାଙ୍କୁ ମାନେ ଟକ୍କର ଦେଉଥିଲି। ଇଭିନ୍ ଏବେ ଯେଉଁ ପାର୍ଟି ଡିକ୍ଲେୟାର ହେଇଛି, ସବୁ ତ ବେସ୍ଡ ଅନ୍ ପରିବାରବାଦରେ ହିଁ ବିଲୀନ ହେଇଗଲା। ସବୁ ପରିବାରବାଦ ଲୋକଙ୍କୁ ହିଁ ଚାନ୍ସ ମିଳିଲା। କିନ୍ତୁ ନୂଆ ନୂଆ କ୍ୟାଣ୍ଡିଡେଟ୍, ଯେମିତି ମୋ ଭଳିଆ ୟୁଥ୍ ଗୁଡ଼ାକ ନ୍ୟୁଲି ଆସିଥିଲେ ନେତୃତ୍ୱ ନେବା ପାଇଁ, ତାଙ୍କ ପାଇଁ କିଛି ବିଶେଷ ତ ରହିଲାନି। କିନ୍ତୁ ତା ପରିପ୍ରେକ୍ଷୀରେ ବି ଯେହେତୁ ମୋର ସଂଗଠନ ଅଛି ସେଠି, ଆଉ ମୁଁ ଲୋକଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି, ତ ମୁଁ ଏଥର ସ୍ୱାଧୀନ ପ୍ରାର୍ଥୀ ହିସାବରେ ନାମାଙ୍କନ ଦାଖିଲ କରିବି ଆଉ ଇଲେକ୍ସନ୍ ଲଢ଼ିବି ବୋଲି ବିଚାର କରିଛି। ଦେଖନ୍ତୁ, ସେଇଟା ମୋ ଅଞ୍ଚଳଟା ବହୁତ ଅନଡେଭଲପ୍। ପାଟଣାଗଡ଼ ଅଞ୍ଚଳଟା ଦାଦନ ପ୍ରବଣ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଲାଲଗଡ଼ରେ ବି ସେଇଟା ଫେମସ୍। ଆଉ ବହୁତ ମାନେ ଅଭାବ ଅନାଟନ ଭିତରେ ଏରିଆ ଚାଲିଛି। 25 ବର୍ଷ ବନାମ 5 ବର୍ଷରେ କିଛି ଲୋକଙ୍କୁ ଥଇଥାନ ବି କରାଯାଇ ପାରିନାହିଁ। ଆଉ ସେଥିରେ ପୁଣି ଏଥର କିଛି ରିପିଟେଡ଼ ହେଉଛନ୍ତି ନେତାମାନେ। ତାଙ୍କ ବିଷୟରେ ମୁଁ ବେଶୀ କିଛି ଆଲୋଚନା ନ କରି କେମିତି ମୋ ଏରିଆର ଡେଭଲପମେଣ୍ଟ ପାଇଁ କାମ କରିବି, ଆଉ ଯୁବପିଢ଼ି ହିସାବରେ ମୁଁ ତା ପାଇଁ କିଛିଟା ପ୍ରି ପ୍ଲାନ୍ ବି କରିଛି। ଆଉ ଆଗାମୀ ଦିନରେ ମୁଁ ସେଇ ଲୋକଙ୍କ ସପୋର୍ଟରେ ହିଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୁଁ ଆସୁଛି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ। ଦେଖନ୍ତୁ, ଏ ଷ୍ଟାର କ୍ୟାଣ୍ଡିଡେଟ୍ ଯେଉଁ କହୁଛନ୍ତି, ତାଙ୍କର ତ ମୁଖ୍ୟତଃ କିଛି ଭୋଟ ବ୍ୟାଙ୍କ ନାହିଁ। ତାଙ୍କର ସେଇ ଯେଉଁ ହିରୋ ହିସାବରେ ପପୁଲାରିଟି ଗୋଟେ ରହିଯାଇଛି ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେଥିରେ ଯେଉଁ କିଛି ଲୋକମାନେ ତାଙ୍କୁ ଭୋଟ ଦେଉଥିଲେ, କିନ୍ତୁ ସେମାନେ ସ୍ୱାର୍ଥୀ ହିସାବରେ ଆଜି ଦଳ ଡେଉଁଛନ୍ତି। ପୁଣି ଯାଇକି ସେଠି ମାନେ ଇଏ କରିବେ। ଏଠି ତ କିଛି କରିପାରିଲେନି, ସେଠି ଯାଇକି କ'ଣ କରିବେ? ଯଦି ତାଙ୍କର ସେମିତି ସତ୍ସାହସ ଥାନ୍ତା, ଦମ୍ଭ ଥାନ୍ତା, ଆଉ ସେମାନେ ସ୍ୱାଧୀନ ହିସାବରେ ନେତୃତ୍ୱ ନେଇଥାନ୍ତେ, ଆଉ ଯେଉଁଟା ବି ତ୍ରୁଟି ରହୁଛି ଏଇ ସରକାରମାନଙ୍କର, ସେମାନେ ନିଜେ ଲଢ଼ିକି ନିଜେ ଲୋକଙ୍କ ପାଇଁ କରିବା ପାଇଁ ଚେଷ୍ଟା କରିଥାନ୍ତେ। ମୋ ହିସାବରେ କିଛି ଫଳପ୍ରଦ ହେବନି। ଯାହା ନହେଲା ଏଠି, ସେଠି ଯାଇକି କ'ଣଟା କରିବେ ସେମାନେ? ନାଇଁ, ସେଥିରେ କିଛି ଏକ୍ସଟ୍ରା କିଛି ହେବନି। ଲୋକ ଅଲରେଡ଼ି ଚିହ୍ନି ସାରିଲେଣି କି ଏମାନେ ଇଲେକ୍ଟେଡ଼ ଯେଉଁ ଟାଇମ୍ରେ ହେଇଥିଲେ, ସେମାନେ କିଛି ତ କରିପାରିଲେନି, ଏବେ କ'ଣଟା କରିବେ? ଦେଖନ୍ତୁ, ଏଇଟା ଖାଲି ମିଡ଼ିଆ ଟ୍ରାଏଲ୍ ଚାଲିଛି। ଆଉ ସୁର ଅଜା ତାଙ୍କର ଯେଉଁ ମଜାକିଆ କଥା ପାଇଁ ସବୁବେଳେ ଆଟ୍ରାକ୍ଟ କରିକି ରଖିଛନ୍ତି। ଆଜି ତାଙ୍କ ପୁଅ ବିଜେଡ଼ିକୁ ଗଲା ପରେ ଗୋଟେ ଫ୍ୟାମିଲି ଷ୍ଟ୍ରାଟେଜି ଚାଲିଛି, ଆଉ ସେମାନେ ବାରମ୍ବାର ମିଡ଼ିଆକୁ ଆଟ୍ରାକ୍ଟ କରୁଛନ୍ତି, ମାନେ ଫ୍ଲୋରେ ରହିବା ପାଇଁ, ଲୋକଙ୍କ ମାନସିକତାରେ ସବୁବେଳେ ରହିବା ପାଇଁ। ଆଉ ଡେଫିନେଟଲି ସେମାନେ ତାଙ୍କ ପୁଅକୁ ହିଁ ଜିତାଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ସମସ୍ତଙ୍କୁ କହିବି କି ଏମାନେ ପୁରୁଣା ରାଜନେତା, ଆଜିକାଲିର ଛୁଆ ନୁହନ୍ତି। ସେମାନେ ପୁରୁଣା ଗେମ୍ ଖେଳିବା ଜାଣିଛନ୍ତି। ଆଉ ଦୁଇ ଭାଇ ଭିତରେ ଯେଉଁ ଚାଲିଛି ତର୍କ ବିତର୍କ, ସେଇଟା ୱାନ୍ ସାଇଡ଼େଡ଼ ହେବ, ଆଉ ସେମାନେ ମନ୍ମଥଙ୍କ ପାଇଁ ହିଁ ଲାଗିଛନ୍ତି। ଆଉ ସେଥିରେ ଲୋକମାନେ ଭକୁଆ ନ ହେଇକି ପ୍ରପର୍ ଆନାଲିସିସ୍ କରନ୍ତୁ ଆଉ ଜାଣନ୍ତୁ, ଏସବୁ କିଛି ନୁହଁ। ନିଶ୍ଚୟ କରିବେ। ତାଙ୍କର ଯେଉଁ ଜଣାପଡ଼ୁଛି ପୁଅ ପାଇଁ ମୁଁ ମାଗିବି ବୋଲି, ଡବଲ୍ ସେଗମେଣ୍ଟରେ ସେ କଥା କହୁଛନ୍ତି କି ମୁଁ କଂଗ୍ରେସର ଲୋକ ହେଲେ ବି ମୋ ପୁଅ ପାଇଁ ମୁଁ ଯାଇକି ପ୍ରଚାର କରିବି। ତ ସେମିତି ଡବଲ୍ ନୀତି ସବୁ ନେତାଙ୍କର ରହିଆସିଛି, ଏଇଟା କିଛି ଖାସ୍ ନୁହଁ। ମୁଁ ତ କହିବି କି ଯାହା ବି ହଉ, ପୁଅ ପାଇଁ ବାପା ଲିଡ଼୍ କରନ୍ତୁ। ବାପା ମାନେ ଆଜି ପୁଅମାନଙ୍କୁ ଚାମଚ ଧରିବା ଶିଖାଉଛନ୍ତି। ପରିବାରବାଦ ରାଜନୀତି ତ ସେମିତି ମଙ୍ଗଳ ସାଜିଛନ୍ତି ଆଜି ଓଡ଼ିଶା ପାଇଁ। ମୁଁ ଏମାନଙ୍କ କଥା ବେଶୀ କିଛି କହିବିନି। ମୁଁ ସ୍ୱାଧୀନ ପ୍ରାର୍ଥୀ ଆସିଛି। ମୋ ପାଇଁ ସେମିତି ଚାମଚ ଧରିବା ଲୋକ କେହି ନାହାନ୍ତି। ନିଜ ଫିଲ୍ଡ ମୁଁ ନିଜେ କ୍ରିଏଟ୍ କରିଛି। ଆଗାମୀ ଦିନରେ କେମିତି ଲୋକଙ୍କ ହକ୍ ଅଧିକାର ପାଇଁ ମୁଁ କରିବି, ପଶ୍ଚିମ ଓଡ଼ିଶାର ହକ୍ ଅଧିକାର ପାଇଁ କେମିତି କରିବି, ମୋ ମା ମାଟିର ହକ୍ ଅଧିକାର ପାଇଁ କେମିତି ଭଲ ଷ୍ଟେପ୍ ନେଇକି ଆଗକୁ ମୋ ଡେଭଲପମେଣ୍ଟ କରିବି ମୋ ଅଞ୍ଚଳକୁ, ସେଇଟା ମୋର ରହିବ। ଆଉ ସେମାନଙ୍କ ଭାଗ୍ୟ ସେମିତି କି ସୁର ରାଉତରାୟ ଭଳିଆ ବାପା ଅଛନ୍ତି, ଅନ୍ୟ ରାଜନେତାମାନଙ୍କର ବି ବାପା ଅଛନ୍ତି। ଆଉ ଭଲ ସେମାନେ ପ୍ରଚାର କରନ୍ତୁ, ସମସ୍ତଙ୍କୁ ମୁଁ ବେଷ୍ଟ ୱିଶେସ୍ ଦେବି। ଅରିନ୍ଦମ ହୁଅନ୍ତୁ କି ଅନୁଭବ ମହାନ୍ତି ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସେମାନେ ଚଳଚ୍ଚିତ୍ର ଅଭିନେତା ଥିଲେ, ଏଣ୍ଟରଟେନମେଣ୍ଟ କରୁଥିଲେ। ଆଉ ଏଣ୍ଟରଟେନମେଣ୍ଟ ଆଉ ପଲିଟିକ୍ସ ମାନେ ଗୋଟେ ସେମ୍ ଜିନିଷ ନୁହଁ କି ଲୋକଙ୍କୁ ଏଣ୍ଟରଟେନ୍ କରିବାଟା ଅଲଗା, ଡେଭଲପମେଣ୍ଟ କଲଚର କରିବାଟା ଅଲଗା। ଆଉ ତାଙ୍କର ସେଇ ରାଜନେତା ହିସାବରେ ମାନେ କେବେ ପପୁଲାରିଟି ନଥିଲା। ତାଙ୍କର ଏଜ୍ ଏ ହିରୋ ହିସାବରେ, ସେଇ ଚଳଚ୍ଚିତ୍ର ଅଭିନେତା ହିସାବରେ, ଷ୍ଟାଇଲିଷ୍ଟ ହିସାବରେ, ନାଚିବା ହିସାବରେ, ଆକ୍ଟିଂ ହିସାବରେ ତାଙ୍କର ପପୁଲାରିଟି ଥିଲା, ଯେଉଁଟାକି ଲୋକ ସେଇ ହିସାବରେ ତାଙ୍କୁ ଭୋଟ ଦେଉଛନ୍ତି, ନା କି ରାଜନେତାର ବିଶେଷ ଲକ୍ଷଣ ତାଙ୍କ ଭିତରେ ଦେଖିବାକୁ ମିଳୁନି, ଯାହାକି କାଲି ଗୋଟେ ଡ୍ରାଷ୍ଟିକ୍ ଲେଭେଲରେ ଗୋଟେ ମାନେ ଚେଞ୍ଜେସ୍ ଆସିପାରିବ, ଏରିଆ ଡେଭଲପମେଣ୍ଟ ହେଇପାରିବ, ଲୋକଙ୍କ ମୁଣ୍ଡ ପିଛା ଆୟ ବଢ଼ିପାରିବ, ମୋତେ ଲାଗୁନି। ନାଇଁ, ମୋର ତ ମୁଖ୍ୟ ମୁଁ ପ୍ଲାନ୍ରେ ଥିଲି ରୁଲିଂ ପାର୍ଟି ଯିବା ପାଇଁ। ଆଉ DIV report, intelligence କ୍ଲିୟରେନ୍ସରେ ବି ମୁଁ ଟପ୍ରେ ଥିଲି। କିନ୍ତୁ ସେଇଟା ମୁଁ କ'ଣ କହିପାରିବି, ପଲିଟିକାଲ ସିନାରିଓରେ ପରିବାରବାଦ ରାଜନୀତିକୁ ପ୍ରିଫରେନ୍ସ ଦିଆଯାଇଛି, ପୁରୁଣା ଦାଗୀ ନେତାମାନଙ୍କୁ ରିପିଟ୍ କରାଯାଇଛି। ଆଉ ମୋର ସେଥିରେ କିଛି କହିବାର ନାହିଁ। ଲୋକଙ୍କ ୱିଶ୍ ମୋ ସହିତ ଅଛି, ମୋ ଜନତା ମୋ ସହିତ ଅଛନ୍ତି, ଆଉ ଡେଫିନେଟଲି ମୁଁ ଫାଇଟ୍ କରିବି, ଆଉ ଯାହା ବି ମୋ ଲୋକଙ୍କ ପାଇଁ କିଛି କରିବି। ଆଉ।